ମାଟ୍ରିକ ପରୀକ୍ଷାରେ ଟପ୍ପର ହେଲେ ଅନନ୍ୟା ନରେନ୍ଦ୍ର ସିଂହ ବର୍ମା। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବିରିବାଡ଼ି ଗ୍ରାମରେ ଥିବା ଶ୍ରୀ ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠ ସ୍କୁଲର ଛାତ୍ରୀ ଅନନ୍ୟା ନରେନ୍ଦ୍ର ସିଂହ ବର୍ମା ମାଟ୍ରିକ ପରୀକ୍ଷାରେ 541 ନମ୍ବର ରଖି ଚିଲିକା ବ୍ଲକରେ ଟପ୍ପର ହୋଇ ଗୌରବ ହାସଲ କରିଛନ୍ତି।
ମୁଁ ଅନନ୍ୟା ନରେନ୍ଦ୍ର ସିଂହ ବର୍ମା। ମୁଁ ଯାହା ବି ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ସବୁ ମୋର ଅପା ଭାଇ, ଶିକ୍ଷକ ଶିକ୍ଷୟିତ୍ରୀ, ବାବା ମାମାଙ୍କ ଆଶୀର୍ବାଦ, ସମସ୍ତଙ୍କର ମୋତେ ଗାଇଡ଼ କରିଛନ୍ତି ଏବଂ ତାପରେ ମୋର ପରିଶ୍ରମ ଏବଂ ମାଆଙ୍କ ଆଶୀର୍ବାଦ ରହିଛି। ନହେଲେ ଆଜି ମୁଁ କେବେ ଏହି ସ୍ଥାନରେ ପହଞ୍ଚି ପାରିନଥାନ୍ତି। ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ସହଯୋଗ କରିଛନ୍ତି। ଆମ ପ୍ରିନ୍ସିପାଲ୍, ଆମ ସମସ୍ତ ଟିଚର୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ପାଠପଢ଼ା ବହୁତ ଭଲ। ତାଙ୍କର ଗାଇଡ଼ ମୋତେ ବହୁତ ସାହାଯ୍ୟ କରିଛି ଏହି ସ୍ଥାନରେ ପହଞ୍ଚିବା ପାଇଁ।
ଉକ୍ତ ବିଦ୍ୟାପୀଠର ଛାତ୍ରଛାତ୍ରୀ ପ୍ରତ୍ୟେକ ବର୍ଷ ଚିଲିକା ବ୍ଲକରେ ଟପ୍ପର ତାଲିକାରେ ଯୋଡ଼ି ହେଉଛନ୍ତି। ଛାତ୍ରୀଙ୍କ ସଫଳତା ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଶିକ୍ଷକ ଏବଂ ଗୁରୁଜନମାନେ ଅନନ୍ୟାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଅନନ୍ୟା ଜଣେ ମେଧାବୀ ଛାତ୍ରୀ ଥିଲେ। ଅନନ୍ୟା ବିରିବାଡ଼ି ଗ୍ରାମର ରୁଦ୍ରପ୍ରତାପ ନରେନ୍ଦ୍ର ସିଂହ ବର୍ମା ଏବଂ ଚନ୍ଦ୍ରକାନ୍ତି ନରେନ୍ଦ୍ର ସିଂହ ବର୍ମାଙ୍କର କନ୍ୟା ଅଟନ୍ତି। ଏଭଳି ସଫଳତାକୁ ଦେଖି ସ୍କୁଲ ପରିସରରେ ଏବଂ ବିରିବାଡ଼ି ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ଶ୍ରୀ ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ 102 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ A1 ଅନନ୍ୟା ନରେନ୍ଦ୍ର ସିଂହ ବର୍ମା ବୋଲି ଝିଅଟି 541 ରଖି ଚିଲିକା ବ୍ଲକରେ ଟପ୍ପର ହୋଇଛି ଏବଂ 102 ପିଲା ପରୀକ୍ଷା ଦେଇଥିଲେ, 102 ପିଲା ଯାକ ପାସ୍ କରିଛନ୍ତି। A2ରେ ଗୋଟିଏ ପିଲା ପାସ୍ କରିଛି ଏବଂ ବି1ରେ 17 ଜଣ, ବି2ରେ 36 ଜଣ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି। ସବୁତିକ ପିଲା ମଧ୍ୟ ପାସ୍ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।